Hi friends, welcome to Study Spandan. Friends, ନବମ ଶ୍ରେଣୀ SA1 ରେଜଲ୍ଟକୁ ନେଇ ବୋର୍ଡ଼ ତରଫରୁ ନୂଆ ନୋଟିସ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଆଲୋଚନା କରିବା ଆପଣଙ୍କର କେତେ ମାର୍କ ରହିଛି। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କେତେ ସମୟ ଲାଗିବ କହିଲେ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରିବେ, ହେଲା? ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଚିଠିରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମାର୍କ ଅପଲୋଡ଼କୁ ନେଇକି ଚିଠିଟି ଆସିଛି ଏବଂ ଆମେ ସମସ୍ତେ ଜାଣିଛେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 କମ୍ପ୍ଲିଟ୍ ହେଇଯାଇଛି ବା ସରିଯାଇଛି ଏବଂ ଇଭାଲୁଏସନ୍ ମାନେ ଖାତା ଦେଖା କାମ ମଧ୍ୟ ସରିଯାଇଛି। ଆଜି ଆପଣଙ୍କର ଖାତା ଦେଖା ସରିଗଲା। କେଉଁଠି ସରିଗଲା? ଆପଣଙ୍କର ନ୍ୟୁଟ୍ରାଲ ସ୍କୁଲରେ ଖାତା ଦେଖା ସରିଗଲା। ସୁପରଭିଜନ ଅଫ୍ ହେଡ଼ମାଷ୍ଟର, ସେଇ ନ୍ୟୁଟ୍ରାଲ ସ୍କୁଲର ହେଡ଼ମାଷ୍ଟରଙ୍କର ତତ୍ତ୍ୱାବଧାନରେ ଖାତା ଦେଖା ସରିଗଲା। ବୁଝିପାରୁଛ ନା ନାହିଁ? ତେଣୁ ଆପଣମାନେ ଦେଖନ୍ତୁ, ମାର୍କ କେବେ ଅପଲୋଡ଼ କରାଯିବ ଏବଂ ଆପଣଙ୍କୁ ଯେଉଁ ମାର୍କ ଦିଆଯାଇଛି ବା ଖାତା ଦେଖା ପରେ ଆପଣଙ୍କୁ ଯେଉଁ ମାର୍କଟା ଦିଆଯାଇଛି, ସେଇ ମାର୍କଟାକୁ ରିଭ୍ୟୁ କରାଯିବ ଆପଣଙ୍କ ସ୍କୁଲ, ଇଣ୍ଡିଭିଜୁଆଲ ସ୍କୁଲ। ଆପଣଙ୍କ ଖାତା ଆପଣଙ୍କ ସ୍କୁଲକୁ ଆଉ ଥରେ ଫେରି ଆସିବ ବା ମାର୍କ ଆପଣଙ୍କ ସ୍କୁଲକୁ ଫେରି ଆସିବ ଏବଂ ଆପଣଙ୍କ ସ୍କୁଲରେ ଆଉ ଥରେ ରିଭ୍ୟୁ କରାଯିବ with regard to addition of mistake। ଯଦି ମିଷ୍ଟେକ୍ କିଛି ଅଛି, ତାକୁ ଆଡ଼ିସନ୍ କରାଯିବ ସେଇ ମାର୍କକୁ। Not posting of Marcus, ଯଦି ଅଧିକ ଦିଆଯାଇଛି, ସେଇ ମାର୍କକୁ ମଧ୍ୟ ଭଲ ଭାବରେ ଦେଖାଯିବ। ତେଣୁ ଏଇଭଳି ଭାବରେ ଆପଣଙ୍କ ଖାତାର ଯେଉଁ ମାର୍କ ଅଛି, ଆଉ ମାର୍କ ବଢ଼ିବ କି କମିବ ବି, ମାନେ ଟୋଟାଲ୍ ଯଦି କହିବା, ଖାତା ଗୁଡ଼ାକୁ ଆଉ ଥରେ ରିଭ୍ୟୁ କରାଯିବ ଆପଣଙ୍କ ସ୍କୁଲରେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ସ୍କୁଲରେ କରିସାରିଲା ପରେ ରିଭ୍ୟୁ ତାକୁ ଫାଇନାଲାଇଜ୍ଡ କରାଯିବ। ନ୍ୟୁଟ୍ରାଲ ସ୍କୁଲ କ'ଣ କରିବେ? ସେଇ ଖାତା ଗୁଡ଼ିକୁ ଫାଇନାଲ କରିଦେବେ। ଫାଇନାଲ କରିକି 11 ତାରିଖ ଭିତରେ ନମ୍ବରକୁ ବା ମାର୍କକୁ ଅପଲୋଡ଼ କରିଦେବେ। ବୁଝିପାରୁଛ ନା ନାହିଁ? ତାହେଲେ ଆପଣଙ୍କର ଖାତା ଦେଖା ପରେ ଆପଣଙ୍କ ଖାତା ଦେଖା ମାନେ ଆପଣଙ୍କ ଖାତା ଆପଣଙ୍କ ସ୍କୁଲ ଫେରି ଆସିବ। ତାପରେ ଆପଣଙ୍କର 11 ତାରିଖ ସୁଦ୍ଧା ଆପଣଙ୍କର ଫାଇନାଲ କରାଯିବ ମାର୍କକୁ। ମାର୍କକୁ ଫାଇନାଲ କରିସାରିଲା ପରେ ତାର ତିନି କପି ହେବ। ଗୋଟେ କପି କ'ଣ କରାଯିବ? ନ୍ୟୁଟ୍ରାଲ ସ୍କୁଲରେ ରହିବ। ଆଉ ଗୋଟେ କପି କ'ଣ କରାଯିବ? ସେଇ ମାର୍କର ଆପଣଙ୍କର ନିଜ ସ୍କୁଲକୁ ଦିଆଯିବ। ଆଉ ଗୋଟେ କପି ସେଇ ମାର୍କର ଆଉ ଗୋଟେ ଲିଷ୍ଟ ମେଣ୍ଟର ସ୍କୁଲକୁ ଦିଆଯିବ। ଏବଂ ଆମେ ସମସ୍ତେ ଜାଣିଛେ, ମେଣ୍ଟର ସ୍କୁଲ କ'ଣ କରନ୍ତି? ମାର୍କ ଅପଲୋଡ଼ କରନ୍ତି। ତେଣୁ ମେଣ୍ଟର ସ୍କୁଲକୁ ଗୋଟେ ଗଲା ଫର, ଦେଖନ୍ତୁ, ମେଣ୍ଟର ସ୍କୁଲ ଗଲା, ଯେଉଁଠି ମେଣ୍ଟର ସ୍କୁଲ କ'ଣ କରିବେ? ମାର୍କକୁ ଅପଲୋଡ଼ କରିବେ। ବୁଝିପାରୁଛ ନା ନାହିଁ? ତେଣୁ ଆମେ ଯଦି କହିବା, ଆପଣଙ୍କର ଦେଖନ୍ତୁ, ଯେଉଁ tabulation, preparation of tabulation register, ଆପଣ ଯେଉଁ ଟାବୁଲେସନ୍ ରେଜିଷ୍ଟର ହେବ, ଯେଉଁ ମାର୍କ ରେଜିଷ୍ଟର ହେବ, ସେଥିରେ FA1 ରହିବ, FA2 ରହିବ, SA1 ରହିବ ଆଉ ଆପଣଙ୍କର ପ୍ରାକ୍ଟିକାଲ ମାର୍କ ରହିବ। ବୁଝିପାରୁଛ ନା ନାହିଁ? ଏ ସବୁ ମାର୍କ ଆପଣଙ୍କର ଅପଲୋଡ଼ କରାଯିବ ଫର୍ ଟର୍ମ 1 ଏକ୍ଜାମିନେସନ୍। ଆପଣଙ୍କ ଟର୍ମ ୱାନ୍ର ସବୁ ସରିଗଲା ନା, ବର୍ତ୍ତମାନ ଯେଉଁ ପାଠ ପଢ଼ା ହେଉଛି ସ୍କୁଲରେ ସବୁ କ'ଣ ଟର୍ମ ଟୁର ପାଠ ପଢ଼ା ହେଉଛି ଏବଂ ସେଇ ପାଠ ପଢ଼ା ସରିଲେ ଆପଣଙ୍କର SA2 ହେବ। ବୁଝିପାରୁଛ ନା ନାହିଁ? ଏବଂ ଦେଖନ୍ତୁ, ଆପଣଙ୍କର ସେ ଦେଖନ୍ତୁ କହିଛି ଆପଣଙ୍କର କେବେ ହେବ? 11/11। ଆପଣଙ୍କର ଏଇ ସବୁ 11/11 ମାନେ ନଭେମ୍ବର 11 ସୁଦ୍ଧା ଆପଣଙ୍କର ମାର୍କ କମ୍ପ୍ଲିଟ୍ ହେଇଯିବ, ହେଲା, ଫାଇନାଲ୍ ହେଇଯିବ। ଫାଇନାଲ୍ ହେଇଗଲା ପରେ ଆପଣଙ୍କର ଭୋକେସନାଲ୍ ପାଇଁ ମଧ୍ୟ କୁହାଯାଇଛି, ଯେମିତି କେମିତି 30 ମାର୍କ ଦିଆଯିବ ଥିଓରି ପାଇଁ ଏବଂ ପ୍ରାକ୍ଟିକାଲ ପାଇଁ 50 ମାର୍କ। TLV paper ପାଇଁ କୁହାହେଲା 20 ମାର୍କ ହେଲା ଥିଓରି, 60 ମାର୍କ ହେଉଛି ପ୍ରାକ୍ଟିକାଲ ପିଲାଙ୍କ ପାଇଁ, ହେଲା। ତେଣୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ମାର୍କ ଅପଲୋଡ଼ ହେଇଯିବ ନଭେମ୍ବର 11ରୁ ନଭେମ୍ବର 17 ଭିତରେ। କିଏ କରିବେ? ମେଣ୍ଟର ସ୍କୁଲର ହେଡ଼ମାଷ୍ଟର କରିବେ, ହେଲା। ଏବଂ ଆପଣଙ୍କ ସ୍କୁଲର, ନିଜ ସ୍କୁଲର HMଙ୍କ ଉପସ୍ଥିତିରେ ମେଣ୍ଟର ସ୍କୁଲର ହେଡ଼ମାଷ୍ଟର ମାର୍କ ଅପଲୋଡ଼ କରିବେ, ହେଲା। ତେଣୁ ଦୁଇ HMଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାର୍କ ଅପଲୋଡ଼ କରାଯିବ, କରେକ୍ଟ ଏଣ୍ଟ୍ରି ହେବ, ପିଲାମାନଙ୍କର ସଠିକ୍ ମାର୍କଟାକୁ ଏଣ୍ଟ୍ରି କରାଯିବ। ପରବର୍ତ୍ତୀ ସମୟରେ କୌଣସି କମ୍ପ୍ଲେନ୍କୁ ଗ୍ରହଣ କରାଯିବ ନାହିଁ ବୋଲି ବୋର୍ଡ଼ ତରଫରୁ କୁହାଯାଇଛି। ତେଣୁ ଆପଣଙ୍କର ଏହା ଥିଲା ମାନେ SA1 ରେଜଲ୍ଟ ଉପରେ ସମ୍ପୂର୍ଣ୍ଣ ଖବର। ଆପଣଙ୍କର ଖାତା ଦେଖା ଅଲରେଡ଼ି ସରିଛି। ଆପଣ ସ୍କୁଲକୁ ଆପଣଙ୍କର ମାର୍କକୁ ପଠାଇ ଦିଆଯିବ ଆସନ୍ତାକାଲି, ହେଲା। ତାହେଲେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର ଦରକାର ଆସିଥିବ। ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ ଆଉ ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ ବକ୍ସରେ ପଚାରିବ ଏବଂ ଚ୍ୟାନେଲ୍ ସାଙ୍ଗରେ ସମସ୍ତେ ଯୋଡ଼ିବ। ବୁଝିପାରୁଛ ନା ନାହିଁ? ଆଉ ସବସ୍କ୍ରାଇବ୍ ଯଦି କରିନ, ଟିକେ ସବସ୍କ୍ରାଇବ୍ କରିଦିଅ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।